ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। बोलिए श्री राधा कृष्ण गोविंद गोपाल की, बोलिए श्री सच्चिदानंद भगवान की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏକ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥା ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅଧମ ହରିଙ୍କର ଗୁଣକୀର୍ତ୍ତନ କରି ଏ ଦିନଟା ବିତିଯାଉ, ଏ ଦିନ ଗୁଡ଼ିକ ଗଡ଼ିଯାଉ, କାହିଁକି ନା ହରିଙ୍କ ବିନା ଆଉ କିଛି ଏ ଦୁନିଆରେ ସତ୍ୟ ନାହିଁ ଆଜ୍ଞା। ଏକମାତ୍ର ସତ୍ୟ ହେଉଛି ହରିନାମ। କାହିଁକି ନା ଏ ହରିନାମ କେବଳ ଯିବ ଆଜ୍ଞା, ଆମ ସହିତ କେବଳ ହରିନାମ ଯିବ। କେତେବେଳେ ଯିବ? ଯେତେବେଳେ ଆମେ କୋକେଇରେ ଶୋଇଥିବା, ଆଗରେ ଜଣେ କହୁଥିବ ରାମ ନାମ ସତ୍ୟ ହେ, ପଛବାଲା କହୁଥିବ ହରିନାମ ସତ୍ୟ ହେ। ଆଉ ଦୁନିଆରେ ସବୁ ମିଛ ଆଜ୍ଞା, ସବୁ ମିଛ। ଯାହାକୁ ଆପଣ ଅର୍ଦ୍ଧାଙ୍ଗିନୀ ବୋଲି ଭାବୁଛନ୍ତି, ଯିଏ ତମର ଅର୍ଦ୍ଧାଙ୍ଗିନୀ, ସବୁ କାର୍ଯ୍ୟରେ ତାର ହାତ ଥିବ, କିନ୍ତୁ ଶେଷ ସମୟରେ ସେ କେବଳ ଦୁଆର ମୁହଁ ପର୍ଯ୍ୟନ୍ତ ଯିବ। ଯେଉଁ ପୁଅ ଯାହା ପାଇଁ ଆମେ ଆଜି ସବୁକିଛି ତ୍ୟାଗ କରିଦେଇଛନ୍ତି, କେବଳ ତାର ଭବିଷ୍ୟତ ଭଲ ହେବ, ସେ କେମିତି ଉଚ୍ଚ ଆସନରେ ବସିବ, ତା ଭବିଷ୍ୟତ ପାଇଁ ବାପା ମା ସବୁକିଛି ତା ପାଇଁ ତ୍ୟାଗ କରିଦେଇଛନ୍ତି, ସେ ପୁଅ ଆଜ୍ଞା କ'ଣ କରିବ ନା, ସେ ପୁଅ ଶ୍ମଶାନ ପର୍ଯ୍ୟନ୍ତ ଯିବ। ବାପା ମାଆଙ୍କୁ ଯିଏ ବି ହେଇଥାଉ ନା କାହିଁକି, ଶ୍ମଶାନରେ ଟିକେ ଅଗ୍ନି ଦେଇସାରିବା ପରେ 10 ଦିନ ପର୍ଯ୍ୟନ୍ତ ପାଳିବ, ତାପରେ ସମ୍ପୂର୍ଣ୍ଣ ଭୁଲିଯିବ। ତେଣୁ ଏ ଦୁନିଆରେ କିଛି ସତ ନାହିଁ ଆଜ୍ଞା। ଏକମାତ୍ର ହେଉଛି ହରିନାମ ସତ୍ୟ, ଏକମାତ୍ର ରାମ ନାମ ସତ୍ୟ, ଏକମାତ୍ର ଶ୍ରୀ ଜଗନ୍ନାଥ ସତ୍ୟ। ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଧରି ବସିଛନ୍ତି, କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ନୀଳଗିରିର ନୀଳକନ୍ଦରରୁ ଆସି ନୀଳାଞ୍ଚଳ ଧାମରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ। କାହିଁକି ଜାଣିଛନ୍ତି ନା, କେବଳ ଭକ୍ତମାନଙ୍କ ଗହଳରେ ରହିବା ପାଇଁ। ଭକତ ତାର ପ୍ରାଣ, ଭକତ ତାର ଜୀବନ, ଭକତ ତାର ସବୁକିଛି। ତେଣୁ ଭକ୍ତ ପାଇଁ ଭଗବାନ ସବୁବେଳେ ସବୁବେଳେ ସବୁ ସମୟରେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସଜାଗ ରହିଥାନ୍ତି ପ୍ରଭୁ, କାଳେ ମୋ ଭକ୍ତର ଆଜି କ'ଣ ଅସୁବିଧା ହେଇଗଲା କି? କିନ୍ତୁ ଆମେ ଅଧମ ମୂର୍ଖ, ଆମେ ଜାଣିପାରନ୍ତିନି ପ୍ରଭୁ ସବୁବେଳେ ଆମ ପାଖେ ପାଖେ ବୁଲୁଛନ୍ତି, ସବୁ ସମୟରେ ବୁଲୁଛନ୍ତି। ଖାଲି ଏତିକି ଆମର କରିବା ଦରକାର, ଟିକେ ଭାବରେ ଟିକେ ଭକ୍ତି ସହକାରେ ପ୍ରଭୁଙ୍କୁ ଡାକିବା ଦରକାର, ପ୍ରଭୁଙ୍କ ପ୍ରେମରେ ମଜିବା ଦରକାର, ପ୍ରଭୁଙ୍କ ଭାବରେ ନାଚିବା ଦରକାର। ଆମେ ଆଜ୍ଞା ଦେଖୁଛନ୍ତି ଘରେ ସବୁ ଅନୁଷ୍ଠାନ ହେଉଛି, ଯଜ୍ଞ ଅନୁଷ୍ଠାନ ହେଉଛି, ପୂଜା ପାର୍ବଣ ହେଉଛି, ଠାକୁରଙ୍କ ପୂଜା କରୁଛନ୍ତି। କ'ଣ ନା ଆମ ଘରେ ଠାକୁର ପୂଜା ହେଉଛି ଆଜ୍ଞା। ପୂଜା ସମୟରେ କେହି ନଥିବେ ଆଜ୍ଞା, ନନା ଜଣେ ଥିବେ, କାହାର ଚିନ୍ତା ନଥିବ, ଏଠି ଆମର ଠାକୁର ଅଛନ୍ତି, ସେ କେତେବେଳେ ଖାଇବେ, କେତେବେଳେ ପିଇବେ, କେତେବେଳେ ଶୋଇବେ, ତାଙ୍କ କଥା ଚିନ୍ତା ନାହିଁ ଆଜ୍ଞା। କେବଳ ମୂର୍ତ୍ତିଟିଏ ନେଇ ଆସିଲେ, ସାଜସଜା କରି ବସେଇ ଦେଲେ, କେବଳ ଭସାଣିକି ଚିନ୍ତା କଲେ।
କୋଉଦିନ ଭସାଣି ହବ, ଆମେ ଡିଜେ ବାଜିବ, ଆମେ ନାଚିବୁ। ତେଣୁ ଭାବ କାହିଁ ଆଜ୍ଞା? ପ୍ରଭୁ କହୁଛନ୍ତି, ଏ କଦଳୀ, ଏ ଗୁଡ଼, ଏ ନଡ଼ିଆ, ଏ ଭୋଗ ନେଇକି ଆସିଛୁ, ମୋତେ ତୁ ଦବୁ? ଏ କଦଳୀଟେ ତୁ ସୃଷ୍ଟି କରିପାରିବୁ? ପାରିବୁନି। ଏ ନଡ଼ିଆଟି ତୁ ସୃଷ୍ଟି କରିପାରିବୁ? ପାରିବୁନି। କାହିଁକି ନା ଏ କଦଳୀ ତିଆରି କରିଛି ମୁଁ, ଏ ନଡ଼ିଆକୁ ତିଆରି କରିଛି ମୁଁ, ଏ ଜଳକୁ ତିଆରି କରିଛି ମୁଁ, ଏ ଧୂପ ତିଆରି କରିଛି ମୁଁ। ଯାହା ସମଗ୍ର ବିଶ୍ୱରେ ଦେଖୁଛୁ ସବୁ ଭିତରେ ମୁଁ ଅଛି, ସବୁ ତ ମୋର। ଧୂପ ଦେଲେ ବି ସେଇଟା ମୋର, ଝୁଣା ଦେଲେ ବି ସେଇଟା ମୋର। ମୋତେ କ'ଣ ଦବ? କାହିଁକି ଡାକିଛ ମୋତେ? ପ୍ରଭୁ କହୁଛନ୍ତି, ରେ ମଣିଷ, ମୋତେ ଯଦି ଡାକିଛ, ମୋତେ ଯଦି ବ୍ରାହ୍ମଣଙ୍କ ଦ୍ୱାରା ଆବାହନ କରିଛ, ତାହେଲେ ପ୍ରତି ମୁହୂର୍ତ୍ତରେ ମୋରି ପାଖରେ ମନ ରଖ, ମୋରି ପାଖରେ ଲୟ ରଖ। ମୁଁ କ'ଣ ଖାଏ ଜାଣିଛ? ମୋର ଖାଦ୍ୟ ହେଉଛି ଅହଙ୍କାର। ମୁଁ ଅହଙ୍କାରକୁ ଖାଏ। ଆଉ କ'ଣ ଭଲ ପାଏ ଜାଣିଛ ନା? ମୋତେ ଯଦି ଭାବର ଅଶ୍ରୁ ଟିକିଏ ମୋ ପାଖରେ ଗଡ଼େଇ ଦବ, ଆଖିରେ ଯଦି ଦୁଇ ବୁନ୍ଦା ଲୁହ ଗଡ଼ିଗଲା, ସେଇଟା ହେଉଛି ମୁଁ ପାଇଗଲି, ଆଉ ତମକୁ ସର୍ବସ୍ୱ ଦେଇଦେବି। ଭକ୍ତ, ତୁ ଯଦି ମୋତେ ସେଇ ଆଖିର ଲୁହ ଟିକେ ଦେଇଦେବୁ, ଭାବର ଲୁହ ଟିକେ ମୋତେ ଦେଇଦେବୁ ନା, ମୁଁ ତୋତେ ସର୍ବସ୍ୱ ଦେଇଦେବି। ଆଜି ଯଦି ଆମକୁ ସୁଯୋଗ ମିଳିଛି ଶ୍ରବଣ କରିବା ପାଇଁ, ନାନା ପୁରାଣ ଶ୍ରବଣ କରିବା ପାଇଁ ଯଦି ସମୟ ମିଳୁଛି, ଶ୍ରବଣ କରିବା ପାଇଁ ଯେତେବେଳେ ସୁଯୋଗ ମିଳିଛି, ତେଣୁ ଆମେ ସେ ସୁଯୋଗକୁ ହାତଛଡ଼ା କରିବାନି ଆଜ୍ଞା। ଆଜିର ଯେଉଁ ସିଦ୍ଧାର୍ଥ ଭକ୍ତିରେ ଯେଉଁ ନିଆରା କାର୍ଯ୍ୟକ୍ରମ, ହରିବଂଶ କାର୍ଯ୍ୟକ୍ରମ ରହୁଛି, ତାକୁ ବସି ପ୍ରତି ମୁହୂର୍ତ୍ତରେ ଶ୍ରବଣ କରନ୍ତୁ ଆଜ୍ଞା। ଦେଖିବେ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ, ମନ ଭିତରେ ପବିତ୍ରତା ସୃଷ୍ଟି ହେବ। ଏ ହରିବଂଶର ମାହାତ୍ମ୍ୟ ହେଉଛି ଆଜ୍ଞା। ତେଣୁ ପୂର୍ବରୁ ଆମେ ଶୁଣିଥିଲେ ଆଜ୍ଞା, ହରିବଂଶ ଚରିତ ଶୁଣୁଥିଲେ, କଂସରାଜା ଦ୍ରୁମିଲା ଦୈତ୍ୟକୁ ସାମ୍ନାସାମ୍ନି ଦେଖିଦେଲା। ଯେଉଁ ଦ୍ରୁମିଲା ଦୈତ୍ୟ ଇନ୍ଦୁମତୀକୁ ଛଳରେ ହରଣ କରିଥିଲା, ତାର ଔରସରୁ ଜନ୍ମ ନେଲେ କଂସରାଜା। କଂସରାଜା ଦ୍ରୁମିଳା ଦୈତ୍ୟକୁ ବଧ କଲେ। ଦ୍ରୁମିଳା ଦୈତ୍ୟକୁ ବଧ କରିବେ ସାରିବା ପରେ ଚିନ୍ତା କରୁଛନ୍ତି ଯେ ମୋ ଠାରୁ ବଳବାନ ଏ ଦୁନିଆରେ କିଏ ଅଛି କୁହ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ମୋ ଠାରୁ ବଳବାନ କିଏ ଅଛି? ସଙ୍ଗେ ସଙ୍ଗେ ମନ୍ତ୍ରୀ ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା, ଆପଣଙ୍କ ଠାରୁ ବି ବଳବାନ ଅଛନ୍ତି ଆଜ୍ଞା। କହିଲେ, କିଏ ଅଛି, କିଏ ଅଛି କୁହ, ମୋ ଠାରୁ ବଳବାନ କିଏ? କୋଉଠି ବଳବାନ କିଏ ଅଛି? କଂସରାଜା ଠାରୁ ବଳବାନ କିଏ ଅଛି? ବୁଲୁଛନ୍ତି କଂସରାଜା। ପର୍ବତେ ଯାନ୍ତେ ଏକ ଋଷିକୁ ଭେଟିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତାକୁ ଦେଖିଣ କଂସ ଉପହାସ କଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପର୍ବତ ଉପରେ ଚଢ଼ି ଯାଇଛନ୍ତି। ସେ ପର୍ବତ ଶିଖରରେ ଜଣେ ଋଷି ତପସ୍ୟା କରୁଛନ୍ତି, ଗୋମତ ଋଷି। ଗୋମତ ଋଷିକି କହୁଛନ୍ତି, ରେ ଗୌଡ଼, ତୁ ଏଠି କ'ଣ କରୁଛୁ? ଏଠି ବସିକି କି ଧ୍ୟାନ କରୁଛୁ? କାହାକୁ ଧ୍ୟାନ କରୁଛୁ? ପର୍ବତ ଉପରେ ଏକ ବିବର ଛଇ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତପ କରନ୍ତି ତଇରେ, ତପ କରନ୍ତି ଗୋମତୀ ଋଷି ବସି ତହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ଯାଇ ପହଞ୍ଚିଗଲା ଋଷିଙ୍କ ଆଶ୍ରମରେ। କ୍ରୋଧଭର ହେଇ ପଚାରୁଛି, ହେ ଋଷି, ଏଠି ତ କୋଉଠି ଗୋରୁ ଗାଈ ମହିଷୀ କେହି ନାହାନ୍ତି, ତୁ ଏଠି କାହିଁକି ବସିଛୁ, କାହାକୁ ଜଗିଛୁ? ଗୋମତୀ ମହର୍ଷି କିଛି ଶୁଣିଲେନି, ତଥାପି କହି ଚାଲିଛି।
କଂସ ରାଜା କହି ଚାଲିଛି, କଂସ କହି ଚାଲିଛି, ରେ ଗୌଡ଼, ତୁ ଏ ବଣରେ କାହିଁକି ବସିଛୁ? କଂସ ଯାଇଣ ଦେଖିଲା ଋଷିଙ୍କ ଆଶ୍ରମ, ଝିଙ୍ଗାସୀନ ଋଷିଙ୍କୁ ସେ ବୋଇଲା ବଚନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଅତିଷ୍ଠ ହେଇଗଲେ ଗୋମତୀ ଋଷି, ଧ୍ୟାନ ଭଗ୍ନ କରି ଦେଖିଦେଲେ ତାଙ୍କ ଆଗରେ ଛିଡ଼ା ହେଇଛି ଦୁଷ୍ଟ ପ୍ରକୃତିର କଂସ। ଗୋମତୀ ଋଷି କହୁଛନ୍ତି, ତୁ କାହିଁକି ଏଠିକି ଆସିଛୁ, କ'ଣ ପାଇଁ ମୋ ଧ୍ୟାନ ଭଗ୍ନ କଲୁ? ଋଷିଙ୍କ କଥାକୁ ଉପହାସ କରୁଛି କଂସ ରାଜା। ଆଜି ଦୁଷ୍ଟ ସ୍ୱଭାବ ତାର ଦେଖି ତପବନ୍ତ, ସେ ଦେଖି ତପବନ୍ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ମନେ ବିଚାରିଲେ ଏଇ ଅଟଇ ଦୁରନ୍ତ, ସେ ଅଟଇ ଦୁରନ୍ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କଂସ ବଇଲା ଗଉଡ଼, କି କରୁଛୁ ବନେ, ତୁ କି କରୁଛୁ ବନେ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଆଉ ଗୋଧନ ମହିଷ ଆଦି ନାହିଁ ଏଇ ସ୍ଥାନେ, ଓ ନାହିଁ ଏଇ ସ୍ଥାନେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋମତୀ ଋଷିକୁ ଉପହାସ କରୁଛି କଂସ। ଋଷିବର ରାଗିଗଲେ, କହିଲେ, ହେ କଂସ, ତୁ ଆଜି କାହାକୁ ଉପହାସ କରୁଛୁ ବୁଝିପାରୁଛୁ ତ? ଆଜି ମୋତେ ଉପହାସ କରୁଛୁ, ମୁଁ ତତେ ଅଭିଶାପ ଦଉଛି, ମୁଁ ତତେ ଅଭିଶାପ ଦଉଛି ରେ କଂସ। ଯୋଉ ଗୌଡ଼ ଗୌଡ଼ କହି ମତେ ଆଜି ଉପହାସ କରୁଛୁ, ସେଇ ଗୌଡ଼ ହାତରେ ତୋର ପ୍ରାଣ ନାଶ ହବ। ଆଜିଠାରୁ ସତର୍କ ହେଇଯିବୁ ରେ କଂସ। ଗୋପପୁରରେ କେବଳ ଗୋପାଳମାନେ ଅଛନ୍ତି। ଯଦି ଜୀବନରେ କେବେ ଗୋପପୁରକୁ ତୁ ଯାଇଛୁ, ତାହେଲେ ତୁ ସେଠୁ କେବେ ଜୀବନ ନେଇକି ଫେରି ଆସିବୁନି ରେ କଂସ। ଗୋପପୁରକୁ ଯଦି ଯିବୁ, ସେଇ ଗୌଡ଼ଙ୍କ ହାତରେ ତୋର ପ୍ରାଣ ନାଶ ହବ, ସେଇ ଗୌଡ଼ ତତେ ନିଧନ କରିବେ। ଚମକି ପଡ଼ିଲା କଂସ ରାଜା, କହିଲା, ମୁଁ ମୋ ଠାରୁ ବଳବାନ ଏ ସୃଷ୍ଟିରେ କେହି ନାହାନ୍ତି, ତିନି ପୁରରେ କେହି ନାହାନ୍ତି, କୋଟି ସିଂହର ବଳ ମୋର, ମୋତେ ସାମାନ୍ୟ ଗୌଡ଼ମାନେ ପରାସ୍ତ କରିବେ? ଶୁଣି କରି ଏ ବଚନ ଗୋମତ ମହର୍ଷି, ଓ ଗୋମତ ମହର୍ଷି ବୋଇଲେ, ଗୌଡ଼ ହେତୁ ମୋର ଆରେ ଦୋଷୀ, ତୁ ମୋର ଆରେ ଦୋଷୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅଟହାସ୍ୟ କରି କଂସ ହସୁଛି, ଏ ଗୌଡ଼ମାନେ ମୋତେ ମାରିବେ? ତମେ କି କଥା କହୁଛ? ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କରିବାକୁ ଚାହୁଁଛି, ତମେ ତାକୁ ଏ ଗୌଡ଼ମାନେ ମାରିବେ? ଆହୁରି ଗୋମତ ଋଷି କହୁଛନ୍ତି, ଯଦ୍ୟପି ରେ କଂସ ତୁଇ ଗୋପପୁର ଯିବୁ, ତୁ ଗୋପପୁର ଯିବୁ, ଜୀବନ ଘେନିଣ ତୁଇ ଘରେ ନ ଆସିବୁ, ତୁ ଘରେ ନ ଆସିବୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଯେତେବେଳେ ଗୋମତ ଋଷିଙ୍କର ଅଭିଶାପ ହେଇଗଲା, ମନ ଭିତରେ ଟିକେ ଭୟ ଜାତ ହେଲା କଂସର। କହିଲା, ସତେ ନା କ'ଣ, ଏ ଗୋପପୁରର ଗୌଡ଼ ମୋତେ ମାରିବେ? ଠିକ ଅଛି। କହିଲେ, ସେ ଗୋପକୁ ସିନା ଗଲେ ମୋତେ ସେ ଗୌଡ଼ ମାରିବେ, ତେଣୁ ଯଦି ମୁଁ ଗୋପକୁ ନଯାଏ ତାହେଲେ ମୋତେ ମାରିବ କିଏ? ତେଣୁ ମୁଁ ତିନିପୁରର ରାଜା ହେବାକୁ ଶପଥ କରିଛି।
ଏ ତିନି ପୁରର ରାଜା ହେବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ରାଜା ହେବି। ପୁଣି ବିଚାରିଲା ସେଇ ଗୋପ ମାତ୍ର ଚାର, କିଏ ସରି ଅଛି ମତେ ଏହି ତିନି ପୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହିପରି ତାର ଯେ ଅତ୍ୟନ୍ତ ମହିମା, ରଥରେ ଚଢ଼ିଣ ସେଇ ଭ୍ରମେ ଦିଗ ସୀମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଥମେ ଯାଦବ ଗଣ ସେହି ସାଧ୍ୟ କଲା, ଏକ ଚକ୍ରବର୍ତ୍ତୀ ବୀର ମହିରେ ହୋଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସବୁ ରାଜ୍ୟମାନଙ୍କୁ ଜୟ କରିବାକୁ ଚାହିଁଲେ, ତେଣୁ ସବୁ ରାଜ୍ୟମାନଙ୍କରେ ସବୁ ରାଜାଙ୍କୁ ପରାସ୍ତ କଲେ, ଜୟ କଲେ। ସବୁ ରାଜାମାନଙ୍କୁ ଜୟ କରିସାରିବା ପରେ କଂସ ରାଜା ଚିନ୍ତା କରୁଛନ୍ତି ଆଉ କିଏ ରହିଲେ, କାହାକୁ ଜୟ କରିବା ପାଇଁ ପଡ଼ିବ। ତାପରେ କ'ଣ କରୁଛି ଆମେ ଶୁଣିବା ଏଇ ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶରୁ। ପ୍ରଥମ ଯାଦବ ଗଣ ସେହି ସାଧ୍ୟ କଲା, ଏକ ଚକ୍ରବର୍ତ୍ତୀ ବୀର ମହିରେ ହୋଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜମ୍ବୁଦ୍ୱୀପ ମଧ୍ୟରେ ଯେ ଲକ୍ଷେ ଯୋଜନରେ, ଲକ୍ଷେ ନରପତିକୁ ସେ ଖଟାଇ ପୟରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜମ୍ବୁଦ୍ୱୀପ ମଧ୍ୟରେ ଲକ୍ଷେ ରାଜାଙ୍କୁ ଆଣି କଂସ ରାଜା ଖଟଉଛି। ଆହୁରି କ'ଣ କରୁଛି ଦେଖିବା। ହସ୍ତିନା ଭୁବନ ରାଜା ଭୀଷ୍ମ ଚକ୍ରବର୍ତ୍ତୀ, ସୋମବଂଶରେ ଜନମି ଖଟେ ଶୀଘ୍ର ଗତି।
ଜୟ ହୋ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଶ୍ଚିମ ରାଜରେ ଯେତେ ରାଜାମାନେ ଥିଲେ, 50 ସହସ୍ର ରାଜା ସବୁ ସାଧ୍ୟ କଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
40 ସହସ୍ର ରାଜା ଉତ୍ତର ଦିଗର, ସମସ୍ତେ ଆସି ଖଟନ୍ତି କଂସର ପୟର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସମସ୍ତ ରାଜ୍ୟର ରାଜାମାନଙ୍କୁ ଆଣି ପାଦରେ ଖଟଉଛନ୍ତି। ଯେତେବେଳେ ସବୁକିଛି ଜୟ କରିସାରିଲେ, ଏବେ ଚିନ୍ତା କରୁଛନ୍ତି ସ୍ୱର୍ଗପୁରକୁ ଯିବେ, ସ୍ୱର୍ଗକୁ ତାଙ୍କ ନିଜ ଅଧୀନ କରିବେ। 10 ସହସ୍ର ନୃପତି ପୂର୍ବେ ସାଧ୍ୟ କଲା, କଂସ ତାହାଙ୍କ ଉପରେ ଚକ୍ରବର୍ତ୍ତୀ ହେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସମସ୍ତ ଦିଗରେ ଯେତେ ନରପତି ଗଣ, କଂସର ଭয়ে ସମସ୍ତେ ପଶିଲେ ଶରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସହସ୍ରା ଅର୍ଜୁନ ରାଜା ଘେନି ସର୍ବସୈନ୍ୟ, ଡରେ କଂସ ରାଜାଙ୍କୁ ଯେ କଲା ଅତି ମାନ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁ ଯେଉଁ ରାଜାମାନଙ୍କୁ ନିମନ୍ତ୍ରଣ କଲେ, ହେ ରାଜାମାନେ, ଯଦି ଜୀବନକୁ ଭୟ ଅଛି ତାହେଲେ ମୋ ପାଖରେ ଆସି ଶରଣ ପଶିଯାଅ।
ଯଦି ଜୀବନକୁ ଭୟ ନାହିଁ ତାହେଲେ ମୋ ସହିତ ତମେ ଯୁଦ୍ଧ କର। କେହି କେହି ରାଜା ଯୁଦ୍ଧ ଭୟରେ ଆସି ଶରଣ ପଶିଗଲେ। ଯେଉଁମାନେ ଶରଣ ନ ପଶିଲେ ତାଙ୍କ ସହିତ ଯୁଦ୍ଧ କରି ରାଜ୍ୟକୁ ଲୋପ କରିଦେଲେ, ଧ୍ୱଂସ କରିଦେଲେ ସେ ରାଜ୍ୟକୁ। ଏମିତି ଭାବରେ କଂସ ରାଜା ସମସ୍ତଙ୍କୁ ପରାଜିତ କରି ନିଜ ଅଧୀନକୁ ଆଣିବାକୁ ଚେଷ୍ଟା କରୁଛି। ଯଉଁ ସେଇ କଂସ ରାଜା ହୋଇଲା ଉତ୍ପନ୍ନ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେ ଅସୁର ପୃଥିବୀରେ ଥିଲେ ଟି ଗୋପନ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ।
ସେହି ଜନମ ହୁଅନ୍ତେ ଯାଇ ଦେଖା ହେଲେ, ଗୁପତ ଅସୁରମାନେ ପାଖରେ ମିଳିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସରାଜା ଜନ୍ମ ହେବା ଶୁଣି ଯେତେ ଅସୁରମାନେ ଥିଲେ ସମସ୍ତେ ଆସି ଦେଖାଦେଲେ। ତୃଣାସୁର, ବକାସୁର, ଷଣ୍ଢାସୁର ସମସ୍ତେ ଆସି ଦେଖାଦେଲେ। ପୁତନା ଆଦି ରାକ୍ଷସୀମାନେ କଂସ ପାଖରେ ଆସି ସମସ୍ତେ ଦେଖାଦେଲେ। ଗୁପତରେ ରହିଥିଲେ ସବୁ ଅସୁରମାନେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା କଂସ ରାଜା ଏ ସାମ୍ରାଜ୍ୟ କେମିତି ପାଳନ କଲେ। ଆଜି ତ ସମୟ ହେଇଯାଇଛି ଆଜ୍ଞା। ଏ ହରିଙ୍କର ସୁଧାରସ ସାର ଅମୃତକୁ ଏମିତି ପାନ କରି ଚାଲିଥାନ୍ତୁ, ଜନ୍ମ ଜନ୍ମର ପାପକୁ କ୍ଷୟ କରନ୍ତୁ। ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ବର୍ତ୍ତମାନ ଟିକେ ହରିଙ୍କ କୀର୍ତ୍ତନ କରିବା, ତାପରେ ଆଜିର ଅଧ୍ୟାୟକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଶ୍ରୀ ରାଧେ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଶ୍ରୀ ରାଧେ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
बोलिए आनंद कंद भगवान की, बोलिए सचिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।